ନମସ୍ତେ, ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଭଲରେ ଥାଆନ୍ତୁ। ଆଉ ଗୋଟେ
ନମସ୍ତେ।
ମୋ ପୁଅ ଉଠି ପଡ଼ିଲାଣି। ଆଉ ଛୁଟି ଯେହେତୁ ଟିକେ ଲେଟ୍ରେ ଉଠା ହେଉଛି। ପୁରା ବର୍ଷା ପାଗ ହେଇଛି। କାଲି ଫାଷ୍ଟିଂ ଥିଲା, ଦୁର୍ଗାଷ୍ଟମୀ ଗଲା। ଆଜି ଉଠି ପରିଲୁଣି, ଠାକୁର ପୂଜା ଅଲରେଡ଼ି କରିସାରିଲୁଣି। ଆଉ ଚାଲନ୍ତୁ, ଆଉ ଦିନ ସାରା ତ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ବି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲିବେନି। ଆଉ ଚାଲନ୍ତୁ, ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ବି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜି ଫ୍ଲିପକାର୍ଟରୁ ବହୁତ ସାରା ଅର୍ଡ଼ର ହେଇଥିଲା, ସବୁ ଆସିବ। ଚାଲନ୍ତୁ। ଆଉ ମୁଁ ଠାକୁର ପୂଜା ତ କମ୍ପ୍ଲିଟ୍ କରିଦେଲିଣି, ଚାଲିଲି ଖାଇବା ପାଇଁ। ଏପଟେ ଗୋଟେ ପିଲା ଉଠିକି ବସିଛି ଆଉ ଏପଟରେ ଟିଭି ଦେଖୁଛି ପୋକେମନ୍। ଏପଟରେ କିଚେନ୍ ଧୋଇ, କିଚେନ୍ ଆସିବେନି। କିଚେନ୍ରେ ଦେଖନ୍ତୁ, ବାସନ ଧୋଇଥିନି, ସବୁ ଥୁଆ ହେଇଛି, ରଖିମି। ଚା ଅଲରେଡ଼ି ମୁଁ କରିକି ପିଇ ସାରିଲିଣି। ଏପଟେ କ୍ଷୀର ଗରମ କରୁଛି। ଏପଟେ ଗୋଟେ ବାଇଗଣ କେମିତି ପୋଡ଼ୁଛି। ଏତିକି ପଖାଳ ଭାତ ଥିଲା, ମୁଁ ତାକୁ ଖାଇନି। ମୋ ମଙ୍ଗଳବାର ଦିନ ମୋତେ ଭୀଷଣ ଜ୍ୱର ଥିଲା। ଆଉ କାଲି ତ ଫାଷ୍ଟିଂ ଥିଲା। ଫାଷ୍ଟିଂ କରିଛି ଯେହେତୁ, ପଖାଳ ଭାତ ଦୁଇଟା ନ ଖାଇଲେ ଦେହ ଭଲ ଲାଗୁନି। ଏପଟରେ କ୍ଷୀର ମୁଢ଼ି ଦେଇଦେମି ପୁଅକୁ, ଖାଇଦେବ। ଚାଲନ୍ତୁ, ଖାଇବା ପାଇଁ ବସିଗନୁ। ଦେଖନ୍ତୁ, ଏପଟେ ମୋର ପଖାଳ ଭାତ, ଏଠି ବାଇଗଣ ଦଳା, ରସୁଣ ପକେଇ ଲଙ୍କା ଲେମ୍ବୁ ଦଳି ଦେଇଛି, ଖାଇବି। ଏପଟେ ସେ ତାର କ୍ଷୀର ମୁଢ଼ି ଖାଉଛି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିଦେଉଛୁ। ଖାଇସାରିକି ରୋଷେଇ କରିବା। ଧନ ଯିବେ ସେକେଣ୍ଡ ସିଫ୍ଟ। କାଲି ଏଠି ରୋଷେଇ କରିବା ପାଇଁ ଆଉ ରୋଷେଇ ଷ୍ଟାର୍ଟ ବି ଅଲରେଡ଼ି ହେଇଗଲାଣି ମୋର। ଏପଟେ ଭାତ ବସେଇ ଦେଇଛି, ଏପଟେ ସୋୟାବିନ୍ ଭାଜି ଦେଉଛି। ସୋୟାବିନ୍ ତରକାରୀ କରିଦେବି, ଚିଲି ମସରୁମ୍ କରିଦେବି। ଆଉ ଧନ ପାଇଁ ଦୁଇଟା ପକୁଡ଼ି ଛାଣିକି ଦେଇଦେବି, ସେ ନେଇକି ଯିବ ଖାଲି ପକୁଡ଼ି, ଆଉ କିଛି ନେବେନି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ତ କରିଦେଲିଣି ଅଲରେଡ଼ି, ଆଉ ରୋଷେଇ କରିବା। ଆଉ ସୋୟାବିନ୍ ଅଲରେଡ଼ି ଫ୍ରାଏ ହେଇଗଲାଣି। ଆଉ ଏବେ ତାକୁ ମସଲା କଷିଦେବା। ତାପରେ ମସରୁମ୍କୁ କାଟି କୁଟାକି ରଖିଦେଇଛି, ଆଉ ତାକୁ ଖାଲି କର୍ଣ୍ଣଫ୍ଲୋରରେ ଗୋଳେଇବାର ଅଛି, ମାନେ ଛାଣିବାର ଅଛି, ତାପରେ ତାକୁ କରିବାର ଅଛି। ଭାତ ଅଲରେଡ଼ି ଫୁଟିଗଲାଣି। ଏପଟେ ସବୁ ପିଆଜ କାଟିକି ରଖିଦେଇଛି, ଟମାଟୋ କାଟିକି ରଖିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ ମାନେ ଦର ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଟା ଆଳୁ ବଏଲ୍ ହେଇଯାଇଛି, ଆଳୁକୁ ଚୋପା ଛଡ଼େଇବିନି। ଆଉ ଏପଟେ ଦେଖନ୍ତୁ, ଛତୁକୁ ଧୋଇକି ସବୁ ରଖିଛି କାଟିକି। ଏପଟେ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଛି। ତାକୁ ପ୍ରସ୍ତୁତ କରିବା ଚିଲି ମସରୁମ୍। ଏକୁ ଫ୍ରାଏ କରିକି, ଫ୍ରାଏ ତ ହେଇଗଲାଣି, ଏବେ ମସଲା ତାକୁ କଷିଦେବା। କଢ଼େଇରେ ନେଇଗନି ମୁଁ ତେଲ। କି ତେଲ? ସୋରିଷ ତେଲ। ଏବେ କ'ଣ ପକାଇବା? ଗୋଟା ଜିରା ପକାଇଦେବା। ଯିଏ ଯେଉଁ କ୍ୱାଣ୍ଟିଟିରେ ପକାଇବେ, ଜିରାର କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ମୁଁ ଅଧିକ ଜିରା ପକାଏ। ଆଉ କ'ଣ ହେଲା? ଆଉ ଜିରା ତ ଅଲରେଡ଼ି ହେଇ ହେଇ ଆସିଲାଣି। ଏବେ ଗୋଟା ତେଜପତ୍ର ପକାଇଦେବା। ଏପଟରେ ଗୋଟା ମାନେ ମସଲା ଦେଖନ୍ତୁ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ପକାଇଦେବା। ସେ ଟିକେ ଫୁଟିଗଲା ପରେ କ'ଣ କରିବା? ପିଆଜକୁ ପକାଇଦେବା। ଗୋଟେ ପିଆଜ ପକାଇ ଦେଇଛି। ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଡେଲି ଡେଲି କ'ଣ ଖାଇବ, ବଡ଼ ଟେନସନ୍। ସେଥିପାଇଁ ଯାହାନି କିଛି ବନେଇକି, ମାନେ କ'ଣ ନନଭେଜ୍ ନାହିଁ ତ ଯଦି ଭେଜ୍ ଦିନ ନା ବଡ଼ ପ୍ରୋବ୍ଲେମ୍। ନନଭେଜ୍ରେ ମାଛ ବନେଇ ଦିଅ, ଚିକେନ୍ ବନେଇ ଦିଅ, ଅଣ୍ଡା ବନେଇ ଦିଅ, ଏସବୁ ବନେଇ ଦିଅ, କିନ୍ତୁ ଭେଜ୍ ଦିନ କ'ଣ ବନେଇବ? ପରିବା ତ କିଛି ବି ଭଲ ଲାଗୁନି। ଫୁଲକୋବି ତ ଖାଲି ପୋକ ମାରୁଛି ଫୁଲକୋବିର। ଇଏ ଅଲରେଡ଼ି ମୋର ବ୍ରାଉନ୍ କଲର୍ ହେଇଗଲା। ଏବେ କ'ଣ କରିବା? ଦେଇଦେବା ଅଦା ରସୁଣ, ମାନେ ଦର ଗ୍ରାଇଣ୍ଡିଙ୍ଗ ହେଇଛି। ଥରେ ଯେଉଁ ଗ୍ରାଇଣ୍ଡର ନା ଥରେ ହିଁ ଚଲେଇଥିନି। ତାକୁ ଭଲସେ ମିକ୍ସ କରିଦେବା। ଟମାଟୋ ବି ଏ ସମୟରେ ଦେଇଦେବା। ଗୋଟେ ଟମାଟୋ ଦେଇଛି ମୁଁ। ସ୍ଲାଇଟ୍ ଟିକେ ପାଣି ବି ଦେଇଦେବା। ଆଉ କ'ଣ କରିବା? ଲୁଣ, ହଳଦୀ ସବୁ ପାଉଡ଼ର ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଇଦେବା ଆଉ ଲଙ୍କା ପାଉଡ଼ର ଦେଇଦେବା ଗୋଟେ ସ୍ପୁନ୍କୁ କମ୍। ଆଉ ଦେଇଦେବା ଚିକେନ୍ ପାଉଡ଼ର ଟିକେ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଆଉ ହେଇ ଆସିଲା ପରେ ଗୋଲମରିଚ ପାଉଡ଼ର ଦେବା। ମସଲା ଟିକେ ହେଇ ଆସିଲା ପରେ ଗୋଲମରିଚ ପାଉଡ଼ର ଦେବା, ନହେଲେ ନାହିଁ ଲାଷ୍ଟକୁ ବି ଦେବେ, ତାର ଭଲ ଟେଷ୍ଟ ରୁହେ। ଆଉ ଟିକେ ପାଣି ଦେଇଦେବା, ମସଲା ଜଳିଯିବ କାଳେ। ତାକୁ ଭଲସେ ମିକ୍ସ କରିଦେବା। ଟମାଟୋକୁ ଛାଡ଼ିଦେବା ସିଝିବା ପାଇଁ 5 ମିନିଟ୍ସ। ଦେଖନ୍ତୁ, ମସଲାରେ ପୁଣି ତେଲ ଛାଡ଼ି ଛାଡ଼ିକି ଆସିଗଲାଣି। ଏବେ କ'ଣ କରିବା? ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି। ତ ମୋର ହେଇଗଲାଣି ମସଲା। ଏଇ ସମୟରେ କ'ଣ କରିବା? ବ୍ଲାକ୍ ପେପର୍ ଅଳ୍ପ ଦେଇଦେବା। ବାରିଶ ବି ଜୋର ହେଉଛି। ବ୍ଲାକ୍ ପେପର୍ ଅଳ୍ପ ଦେଇଦେଲେ ଫ୍ରାଏ କରିକି ରଖିଥିବା ସୋୟାବିନ୍ ଆଉ ଆଳୁ, ବଏଲ୍ କରିକି ରଖିଥିବା ଆଳୁକୁ ଏବେ କ'ଣ କରିବା? ତା ଦେହରେ ଦେଇଦେବା। ମୋ ପୁଅର ଫରମାଇଶ, ସୋୟାବିନ୍ ତରକାରୀ ଖାଇବ। ସ୍କୁଲ ଛୁଟି, ମୋର ମୁଣ୍ଡ ବଥା ଷ୍ଟାର୍ଟ। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଯିଏ ଯେତିକି ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ମାନେ ଏ ରେସିପି ନା ସେ ଅତି ଜୋର 20 ମିନିଟ୍ ଲାଗିବ ବନେଇବା ପାଇଁ। ରେଡ଼ି ଟୁ ସୋୟାବିନ୍ ମସଲା ରେଡ଼ି। ଏବେ ଦେଇଦେବା ପାଣି। ଚାଲନ୍ତୁ, ଏବେ ମସରୁମକୁ ମ୍ୟାରିନେଟ୍ କରିନେବା। ଦେଇଦେବା କର୍ଣ୍ଣଫ୍ଲୋର୍, ଅଳ୍ପ ଦେବା କର୍ଣ୍ଣଫ୍ଲୋର୍। ତା ଦେହରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, ଏଭ୍ରିଥିଙ୍ଗ ଦେଇଦେବା। ଲୁଣ ଦେଇଦେବା। ଆଉ କ'ଣ ଦେଇଦେବା? ହଳଦୀ ପାଉଡ଼ର ଦେଇଦେବା ଆଉ ଲଙ୍କା ପାଉଡ଼ର ବି ଦେଇଦେବା, ଗୋଲମରିଚ ପାଉଡ଼ର ବି ଦେଇଦେବା। ଦେଇକି ତାକୁ କ'ଣ କରିବା? ହାତରେ ମ୍ୟାରିନେଟ୍ କରିଦେବା, ଗୋଳେଇ ଦେବା। ତାକୁ ଗୋଳେଇ ଦେବା। ସିଏ ଯେହେତୁ ଲୁଣ ପଡ଼ିଛି, ଆଉ ମୁଁ ପାଣି ଦେଉନି, ସେ ପାଣି ଛାଡ଼ିବ ମସରୁମ୍ରୁ, ସେଥିପାଇଁ ମୁଁ ଆଉ ପାଣି ଦେଉନି। ଚାଲନ୍ତୁ, ଇଏ ହେଇଗଲା। ତାପରେ ତାକୁ ଇଏ ସୋୟାବିନ୍ କରି ହେଇସାରିଲା ପରେ ତାକୁ ବନେଇବା। ଦେଖନ୍ତୁ, ଏପଟେ ରେଡ଼ି ହେଇଗଲା ମୋର ସୋୟାବିନ୍ କରି। ଚାଲନ୍ତୁ, ଏକୁ ଓହ୍ଲେଇ ଦେବା। ମସରୁମ୍ ବି କରିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି, କାରଣ ତାଙ୍କ ଟାଇମ୍ ହେଇଗଲାଣି 12ଟା। ଦେଖନ୍ତୁ, ତେଲ ନେଇଗନି। ତେଲ ନେଇକିନି ଯେଉଁ ଗୋଳେଇକି ରଖିଥିଲି ନା, ମ୍ୟାରିନେଟ୍ କରିକି ରଖିଥିଲି ଛତୁ ଆଉ କ'ଣ କର୍ଣ୍ଣଫ୍ଲୋର୍, ତାକୁ ଏବେ ମୁଁ ଗରମ ତେଲ ହେଇଗଲା ପରେ ଦେଇଦେମି। ତାକୁ ହେବା ପାଇଁ ଛାଡ଼ିଦେବା। ଅଳ୍ପ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ହେଇଗଲା ପରେ ତାପରେ ଧୀରେ ଧୀରେ ନେକ୍ସଟ ଷ୍ଟେପ୍କୁ ଆଗେଇବା। ଏଇଟାର କଡ଼େଇରେ ତେଲ ଥିଲା, ଆଉ ତେଲ ନେଉନି, ସେଇ ତେଲରେ କରିଦେମି। ଗୋଟା ଜିରା ନେଇଯାଇଛି, ଗୋଟେ ଗୋଟେ ତେଜପତ୍ର ନେଇଯାଇଛି, କୁଟିକି ଦେଖନ୍ତୁ ରଖିଛି। ରସୁଣ ଅଦା ତାକୁ ଦେଇଦେବା। ଏବେ କ'ଣ କରିବା? ପିଆଜ ଆଉ କ୍ୟାପ୍ସିକମ୍ ସବୁ ଏକା ସାଙ୍ଗରେ ଦେଇଦେଉଛି ମୁଁ। ଟାଇମ୍ ମାନେ ପୁରା ଟାଇମ୍ ପୁରା ଅଡ଼୍ ହେଇଗଲାଣି, ଯିବା ପାଇଁ ଟିକେ ଟାଇମ୍ ହେଇଗଲାଣି। ଲୁଣ ଅଳ୍ପ ଦେଇଦେଉଛି, ଜଲ୍ଦି ହେଇଯିବ ଯେମିତି, ସ୍ୱାଦ ଅନୁସାରେ। ଛତୁ ଏଠି ଖୋଲିକି ରଖିଦେଇଛି, ଟିକେ ସମୟ ଛାଡ଼ିଦେବା। ଭେସୁଙ୍ଗା ପତ୍ର ଦୁଇଟା ପକାଇବା ପାଇଁ ଭୁଲି ଯାଇଥିଲି, ପକାଇଦେନି। ଦେଖନ୍ତୁ, ପିଆଜ ସବୁ ପାତଳା ପାତଳା ହେଇ ଫୁଲିଗଲାଣି। ଏବେ କ'ଣ କରିବା? ମସରୁମକୁ ଦେଇଦେବା। ଚାଲନ୍ତୁ, ଏବେ ଟିକେ ସୋୟା ସସ୍ ଦେଇଦେବା, ଟିକେ ଚିଲି ସସ୍, ଏଇଟା ଗ୍ରୀନ୍ ଚିଲି ସସ୍ ଅଳ୍ପ, ଆଉ ଟିକେ ଟମାଟୋ ସସ୍, ଆଉ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏଟା କଲର୍ଲେସ୍ ଦେଖାଯାଉଛି, ଟିକେ କଲରଫୁଲ୍ ଦେଖାଯିବ। ଆଉ ଟିକେ ବ୍ଲାକ୍ ପେପର୍ ବି ଦେଇଦେବା। ବ୍ଲାକ୍ ପେପର୍ ଦେଇଦେବା। ଚାଲନ୍ତୁ, ମ୍ୟାଗି ମସଲା ଟିକେ ଦେଇଦେବା, ମାନେ ଭଲ ବାସ୍ନା ହେବ, ଭଲ ବି ଲାଗିବ। ତାକୁ ଏବେ ମିକ୍ସ କରିଦେବା। ଟମାଟୋ ଦେଇନି ମୁଁ କାଟିକି। ଟମାଟୋ ପକାଇଲା ବେଳକୁ ନା କ'ଣ ହେଉଛି ନା, ମିର୍ଚା ମିର୍ଚା ଟାଇପ୍ର ହେଇଯାଉଛି, ସେଥିପାଇଁ ମୁଁ ଟମାଟୋ ଦେଇନି। ଚାଲନ୍ତୁ, ତାକୁ 2 ମିନିଟ୍ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ। ମୋର ରେଡ଼ି ହେଇଗଲା। ଏବେ ପକୋଡ଼ି କରିବା ପାଇଁ ଦେଖନ୍ତୁ, ଲଙ୍କା, ପିଆଜ, ଭେସୁଙ୍ଗା ପତ୍ର, କୋବି ଆଉ ଲଙ୍କା ପାଉଡ଼ର ଦେଇଦେଇଛି, ଆଉ ଗୋଲମରିଚ ପାଉଡ଼ର ଦେଇଦେଇଛି, ଏସବୁ ବେସନ, ଲୁଣ ବି ଦେଇଦେଇଛି। ବେସନ ପକାଇକି ତାକୁ ଗୋଳେଇ ଦେବି, ଅଳ୍ପ କରିବି। ତାକୁ ଭଲସେ ଟିକେ ମାନେ ପାଣି ଦେବାନି, ଏଇଭଳିଆ ଟାଇପ୍ର କରିବା।
ନହେଲେ ନାହିଁ ପାଣିଆ ହେଇଯିବ। ଲୁଣ ଯେହେତୁ ପକାଇ ଦେଇଛି, ତ ପାଣି ତ ଛାଡ଼ିବ ନା ଓବିୟସଲି। ସେଥିପାଇଁ ତାକୁ ହେଇଛି, କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଛାଡ଼ିଦେବା। ଏତିକି କରିଛି। ଏପଟେ କଢ଼େଇରେ ତେଲ ନେଇଯାଇଛି। ଗରମ ହେଲାଣି କି ନାହିଁ ଟିକେ ଦେଖିବା। ଆଉ ଟିକେ ହେବ। ଗରମ ହେଇନି, ଆଉ ଟିକିଏ ଲାଗିବ ଗରମ। ଚାଲନ୍ତୁ ସବୁ ପକାଇଦେବା। ଟାଇମ୍ ମୋତେ ଆଉ ନାହିଁ, ବହୁତ ସାରା କାମ ଆହୁରି ଅଛି। ଏଗୁଡ଼ା ସବୁ କରିକି ପକାଇଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପକୁଡ଼ି। ଏପଟେ ଖୋଲିଦେବି, ଖୋଲିଦେଇକି ତାକୁ ଦେଇଦେବି। ଖାଇବା ଷ୍ଟାର୍ଟ କରିଦେଲେଣି।
ଖାଇବାଟା ଆଜି ପୁରା ବର୍ଷା ପାଗକୁ।
ହଁ, କୁହ।
ପକୁଡ଼ି, ଛତୁ, ଜବରଦସ୍ତ।
ସୋୟାବିନ୍ ତରକାରୀ, ପାମ୍ପଡ଼। ବାପା ପୁଅ ଦି ମୁନି ଖାଉଛନ୍ତି ବସିକିଲ ମା।
ମସ୍ତ ହେଇଛି ଛତୁ, ସୋୟାବିନ୍ ତରକାରୀ ବି ମସ୍ତ ହେଇଛି। ପକୁଡ଼ି ଖାଇକିରି।
ପକୁଡ଼ି ଖାଇନି।